ନା ପାଇଛନ୍ତି ତାଲିମ, ନା ରଖିଛନ୍ତି ଆଧୁନିକ ମେସିନ୍। ହେଲେ ଭଙ୍ଗାରୁଜା ଯନ୍ତ୍ରପାତି ଯୋଡ଼ା ଯୋଖା କରି ନିଜ କରାମତିରେ ତିଆରି କରିଦେଲେ କୁକୁଡ଼ା ଚିଆଁଫୁଟା ମେସିନ୍। ତାଙ୍କ ନାଁ ହେଉଛି ଅଜୟ ସାହୁ।
+2 ସେକେଣ୍ଡ ଇୟର୍ ପଢ଼ୁଥିଲି ଖଇରା କଲେଜରେ। ଏବେ ବର୍ତ୍ତମାନ ମୁଁ ପଢ଼ୁନାହିଁ। ଆଉ ଫାଷ୍ଟ ମୁଁ ଯେବେ ଦେଖିଲି ଗୋଟେ ନିଜେ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ମୁଁ ଇନକ୍ୟୁବେଟର୍ ଆଣିବାକୁ ଚାହିଁଲି। ସେତେବେଳେ ମୁଁ ଇନକ୍ୟୁବେଟର୍ ପ୍ରାଇସ୍ ଯେତେବେଳେ ଚେକ୍ କଲି, ସେଟା ବହୁତ ହାଇ ଥିଲା। ମିନିମମ୍ 50,000 ତଳକୁ ଇନକ୍ୟୁବେଟର୍ ନଥିଲା। ସେଥିପାଇଁ ମୁଁ ନିଜେ ରିସର୍ଚ୍ଚ କରି ନିଜେ ଗୋଟେ ଇନକ୍ୟୁବେଟର୍ ତିଆରି କଲି। ସେଇଟା ଏବେ ମୁଁ ସେଇଥିରେ ହିଁ ହେଚିଂ କରୁଛି।
ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଏହି କମ୍ ବୟସର ବାଳକ ଏବେ ଆଉ ପାଠ ପଢ଼ୁନାହାନ୍ତି। ଘରର ଆର୍ଥିକ ପରିସ୍ଥିତି ଜମା ଭଲ ନଥିବାରୁ +2 ପାସ୍ କରିଥିଲେ ମଧ୍ୟ ଆଗକୁ ଆଉ ପଢ଼ିପାରିଲେନି। ଖାଲି ସେତିକି ନୁହେଁ, ଏବେ ସେ କିଡନୀ ରୋଗରେ ମଧ୍ୟ ପୀଡ଼ିତ।
ମୋର କିଡ଼ନୀ ଆଉ ଲିଭର ପ୍ରୋବ୍ଲେମ୍ ଅଛି। ସେଥିରେ କିଛି ଥର୍ମୋଷ୍ଟାଟ୍ ଗୋଟେ ଲାଗେ, ଆଉ କିଛି ଫ୍ୟାନ୍ ଲାଗେ, ଆଉ କିଛି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଆଉ ତାର, ଏମିତି ନର୍ମାଲ୍ କିଛି ଜିନିଷ ଲାଗେ। ସେଥିରେ ଆପଣ ଅଣ୍ଡା ରଖିବେ, କୁକୁଡ଼ା ଅଣ୍ଡା ଆପଣ 18ରୁ 21 ଦିନ ଭିତରେ ଆପଣ ଛୁଆ ଫୁଟିକି ବାହାରିବ। ଏଇଭଳି ମୁଁ 6-7ଟା ପରେ ମୁଁ ବିକି ସାରିଲିଣି। ଏଇଗୁଡ଼ାକ ମାର୍କେଟରେ 100 ଅଣ୍ଡା କାପାସିଟିର କିଣିଲେ ଆପଣଙ୍କୁ ମିନିମମ୍ 15-20 ହଜାର ଉପରକୁ ମିଳିବ, କିନ୍ତୁ ମୁଁ ଏଟାକୁ 3000 ଏମିତି ବିକୁଛି। ମୁଁ ଚାହୁଁଛି ଏମିତି କିଛି କମ୍ ଦାମରେ ହେଚିଂ ମେସିନ୍ ବିକ୍ରି କରି ଯେଉଁମାନେ ମୋ ଭଳିଆ ଅଳ୍ପ ପଇସାରେ ଫାର୍ମିଂ କରିବାକୁ ଚାହୁଁଛନ୍ତି, ସେମାନେ ନେଇକି ଏଟାକୁ ଫାର୍ମିଂ କରିପାରିବେ ଆଉ ଉପକୃତ ହେଇପାରିବେ।
ଅସୁବିଧା ବୋଲି କ'ଣ, ତାର ପିଲାଦିନରୁ କିଡ଼ନୀ ପ୍ରୋବ୍ଲେମ୍ ଅଛି, ଲିଭର୍ ପ୍ରୋବ୍ଲେମ୍ ଅଛି। ଆଉ ପାଠ ପଢ଼ୁଥିଲା +2 ସେକେଣ୍ଡ ଇୟର୍। ପଇସା ଅସୁବିଧାରୁ ପାଠ ପଢ଼ିପାରୁନାହିଁ। ଆଉ ତାର ଗୋଟେ ମେକାନିକରେ ଲାଗିଛି, ଦେଖି କରୁଛି। ଆଉ ସେଇଟାରେ ସିଏ ସକ୍ସେସ୍ ବି କିଛି ହେଇଛି। ତାର ତ ଦେହ ଅସୁସ୍ଥ ରହୁଛି ସଦାବେଳେ, ମାସକୁ ମାସ ହସ୍ପିଟାଲ ଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି, ପ୍ରଶାସନ ତରଫରୁ ଯଦି କୌଣସି ସାହାଯ୍ୟ କିଛି ମିଳନ୍ତା, ପିଲାଟି ଉପକୃତ ପାଆନ୍ତା।
କ'ଣ ଜିନିଷ ତିଆରି କଲେ?
ଏଇ କୁକୁଡ଼ା ଫାର୍ମ କରିବା ପାଇଁ ସେ ଫାଷ୍ଟ ପଶୁ ଡାକ୍ତରଖାନାରେ ବୁଝିଥିଲା। ତାପରେ ଯେତେବେଳେ ପଇସା ତା ପାଖରେ ସର୍ଟ ଥିଲା, ଆମ ପାଖରେ ବି ସର୍ଟ, ଜମିବାଡ଼ି ନାହିଁ, ସେଇଟାରେ ବଖରା ମଖରା କରି ଚଳୁଛୁ। ଆଉ ପିଲାର ମନ ଅଛି, ପିଲାର ମନ ଥିଲେ ତାର ତ ଦେହ ଅସୁସ୍ଥ, ତାକୁ ଜାରି ଦେଉଛି। ଆଉ ଏଇଭଳି କଥା। ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ପିଲାଟି କିଛି ଉନ୍ନତି କରନ୍ତା। ଆଉ ଅଧିକ କ'ଣ କହିବି, ପ୍ରତି ମାସ ତ ତାର ପଇସା ଖର୍ଚ୍ଚ ଚାଲିଛି।
ନା, ଆପଣ ଯେଉଁ ବିଷୟରେ ବର୍ତ୍ତମାନ ପଚାରୁଥିଲେ, ମାନେ ସେ ପିଲା ନାଁ ହେଉଛି ଅଜୟ କୁମାର ସାହୁ, ଘର ଏଇ ଖଇରା, ଏବଂ ସିଏ ତିଆରି କରିଛି ଗୋଟିଏ ଇନକ୍ୟୁବେଟର କମ୍ ହ୍ୟାଚିଂ ମେସିନ୍, ଯେଉଁଟାକି ଲୋକାଲ୍ ମ୍ୟାଟେରିଆଲ୍ ୟୁଜ୍ କରି କରିଛି। ଯେଉଁଟା କନସେପ୍ଟ ଅଲରେଡ଼ି ୟୁଟ୍ୟୁବ୍, ଗୁଗୁଲ୍ ଇତ୍ୟାଦିରେ ଖୋଜିଲେ ମିଳୁଥିଲା, କିନ୍ତୁ ତାକୁ ବହୁତ ନିଖୁଣ ଭାବରେ ତିଆରି କରିଛି। ଏବଂ ଯେଉଁଟା ତାର ସକ୍ସେସ୍ ମେନଲି ଯେଉଁଟା ଡିପେଣ୍ଡ କରେ କାହା ଉପରେ ନା ଟେମ୍ପରେଚର ଯେଉଁଟା 99.5 ଡିଗ୍ରୀ ଫାରେନହାଇଟ୍ ଭିତରେ ରହିବ, ହ୍ୟୁମିଡ଼ିଟି 60% ଭିତରେ ରହିବ, ସେଇଟାକୁ ପ୍ରପରଲି ମେଣ୍ଟେନ୍ କରିପାରୁଛି। ଏବଂ ଯେଉଁଟା ମେନଲି ହ୍ୟାଚାବିଲିଟି, ତାମାନେ 100 ଅଣ୍ଡା ବସିଲେ କେତେଟା ଅଣ୍ଡାରୁ ଚିଆଁ ବାହାରେ, ଯେଉଁଟାକି ଆମ ନୀଳଗିରି ଏବଂ ରେମୁଣା ହ୍ୟାଚେରୀର ପାଖାପାଖି 88 ଟୁ 90%, ୟାର ପାଖାପାଖି 88% ରହୁଛି, ଯେଉଁଟାକି ଏ ମେସିନ୍ଟା ଗୋଟେ ସକ୍ସେସଫୁଲ୍ ବୋଲି କହୁଛି। ଏବଂ ଏଇଟା ନିହାତି ଭଲ ଗୋଟେ ପଦକ୍ଷେପ। ଏବଂ ଏଟାକୁ ଯଦି ଲୋକମାନେ ଏଇ ପାଖରୁ ବହୁତ କମ୍ ଶସ୍ତାରେ ମିଳୁଛି ଯେଉଁ କିଣିକି ନିଜ ଘରେ ଚିଆଁ ଫୁଟାଇବାରେ ୟୁଜ୍ କରିବେ, ତାହେଲେ କୁକୁଡ଼ା ପ୍ରଡକ୍ସନ୍ ଯାହା ଅଛି ତାଠୁ ବହୁତ ଅଧିକ ନିଶ୍ଚିତ ବଢ଼ିବ। ହଁ, ସେ ଗୋଟେ ଗରିବ ପିଲା ଏବଂ ପାଖାପାଖି +2 ହିଁ ପଢ଼ିଛି, ବିଶେଷ କିଛି ଇଞ୍ଜିନିୟରିଂ ଡିଗ୍ରୀ ଏକା ଇତ୍ୟାଦି ନାହିଁ। ତା ସତ୍ତ୍ୱେ ମଧ୍ୟ ଏଇ କନସେପ୍ଟଟା ନିଜେ ଦେଖିକି ସେ ଯେଉଁ ଥର୍ମୋଷ୍ଟାଟ୍ କିଣିକି ଏବଂ ଥର୍ମୋ ରେଗୁଲେଟର ପାଇଁ ଯେଉଁ କ୍ଲକ୍, ୱାଚିଂ କ୍ଲକ୍, ଯେଉଁ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ୱାଚ୍ କ୍ଲକ୍, ତାକୁ କିଣିକି ବହୁତ ପ୍ରପରଲି ପରଫେକ୍ଟଲି ମେସିନ୍ଟାକୁ ତିଆରି କରିପାରିଛି। ଏଇଟା ଆମ ଏରିଆ ପାଇଁ ଗୋଟେ ଉଦାହରଣ। ଏବଂ ନିଶ୍ଚିତ ଲୋକ ତା ପାଖରୁ ଏ ମେସିନ୍ଟା ଏତେ ଶସ୍ତା, ବହୁତ ପାଖାପାଖି 1500 2000 କହୁଥିଲା, ଲୋକାଲ୍ ମ୍ୟାଟେରିଆଲ୍ ୟୁଜ୍ କରି ହେଉଛି ଖର୍ଚ୍ଚ। ସେଇଥିରେ ଯଦି ଲୋକମାନେ ତାଠୁ କିଣିବେ ଏବଂ ଡେଫିନେଟଲି ଲୋକମାନେ ମଧ୍ୟ ବହୁତ ଲାଭ ପାଇପାରିବେ, ଯେଉଁଟାକି ଆଗରୁ ଲୋକମାନେ କଟକ ଯାଇ 15,000ରୁ 20,000 ଟଙ୍କା ଖର୍ଚ୍ଚ କରୁଥିଲେ।
ବାଲେଶ୍ୱର ସୋରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।